ଲୋକାଲ ଟୋକା ପୁଳାଏ ଜଳିଲେ ଟୋଟାଲ ଚୋଖା ଫେକ୍ ଫେକ୍ ଭୋକାଲ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ତନ୍ମୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ବହୁତ ଦିନ ପରେ ବ୍ଲଗ୍ ଟିକେ ଡିସକଣ୍ଟିନ୍ୟୁ ହେଇଯାଉଛି, ଯେହେତୁ ଟିକେ ଏପଟ ସେପଟ ହେଇଯାଉଛି, ତ ବ୍ଲଗ୍ ବନେଇ ପାରୁନି। ତ ବାକି ଏବେ ଗୋଟେ ବଢ଼ିଆ ବ୍ଲଗ୍ ସିରିଜ୍ ଆସିଯିବ, କାହିଁକି ନା ଏବେ ମୁଁ ବାହାରିଲି ଯିବା ପାଇଁ କୁଆଡ଼େ ନା ବିଶାଖାପଟନମ୍, ଭାଇଜାକ୍। ତ ଚାଲ ଯିବା। ଆକ୍ଚୁଆଲି ସେଠି ଭାଇ ଅଛି, ଯେହେତୁ ଭାଇ ପାଖକୁ ଯାଉଛି, ସେଠି ଯାଇ ଟିକେ ବୁଲାବୁଲି କରିକି କିଛି ଦିନ ଆସିବା। କିଛି ଦିନ ମାନେ କ'ଣ, ସେଇ 4-5 ଦିନ ସେଇଭଳିଆ। ତ ଚାଲ, ଏବେ ସକାଳେ ହିଁ ମୋର ଟ୍ରେନ୍ ଅଛି 7ଟାରେ, ଆଉ 7ଟା ନାହିଁ, 7ଟା 7:30 ବେଳେ ଅଛି। ଟାଇମ୍ ହେଇଗଲାଣି ଆସିକି 6:45। ତ ଚାଲ ଯିବା ଏତେ ଜଲ୍ଦି ଜଲ୍ଦି। ଏଠି ନାକୁ ପୁଣି ଟିକେ ଜଳଖିଆ ଟିକେ ଖାଇକି ବ୍ରେକଫାଷ୍ଟ ଟିକେ କରିଦେଇକି ଯିବା। କ'ଣ କହୁଛ, ଯିବା? ଆଉ ମୋତେ ଡ୍ରପ୍ କରିବା ପାଇଁ ଯାଉଛନ୍ତି ଆମର କୌଶିକ ବ୍ରୋ। ହଁ ଭାଇ ରେ, ଭାଇନା ବ୍ରହ୍ମପୁର କି? ହଁ, ରେଡ଼ି। ସେଟା କିସ? ଆରେ କ'ଣ ନିଦ ଛାଡ଼ିନି ନା ଚଷମା?
ଚଷମା ମ୍ୟାଣ୍ଡେଟୋରୀ।
ଚଷମା ମ୍ୟାଣ୍ଡେଟୋରୀ ନା? ଓକେ, ତ ଚାଲ ଯିବା, ଯାଇକି ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଗଲେ ଆମ ଷ୍ଟେସନରେ। ଦେଖିବା କେତେ ନମ୍ବର ପ୍ଲାଟଫର୍ମରେ ଲାଗିଛି ମୋର। ଇଏ 7:25ରେ, ଆଉ ଆମେ ଆସି ପହଞ୍ଚିଯାଉଛୁ କେତେଟାରେ? 7:15ରେ। ଆଉ 10 ମିନିଟ୍ ଅଛି। ଦେଖାଯାଉ ପ୍ଲାଟଫର୍ମ ନମ୍ବର କେତେ ଦେଖାଉଛି। ପ୍ଲାଟଫର୍ମ ନମ୍ବର ଲେଖିନି କିରେ? ମୁଁ ଭାବିଲି ବୋଧେ ଏଥିରେ ଲେଖିଦେଇଛି। ବିଳମ୍ବରେ ଚାଲୁଅଛି ରାଜ୍ୟରାଣୀ ଏକ୍ସପ୍ରେସ୍। ଭୋକ କରୁଥିଲା ଯେହେତୁ, ମୁଁ କହିଲି ଟିକେ ଜଳଖିଆ ଖାଇଦେଇକି ପଳେଇବି କେଉଁଠି। ଆମର ଷ୍ଟେସନ ଗାର୍ଡେନ୍ ଗାର୍ଡେନ୍ ହେଇଗଲା ପୁରୀ ହେଲା। ସେଇ କୋଉପଟେ ଯାଏ ଯାଉଛି। ଇଡଲି ତ ଯାହା ହେଇଥିଲା ଛାଡ଼, ମାନେ ପୁରା ହିଁ କଞ୍ଚା ଥିଲା। ବାକି ପୁରୀଟା ଯାହା ଟିକେ ଗୋଟେ ପ୍ରକାର ଥିଲା ଭାଇ, ସେଇଟା ବି ପୁଣି କେତେ ଲେଖା କହିଲା? 6 ଟଙ୍କା ଲେଖା ପିସ୍। ଗୋଟେ ପ୍ଲେଟ୍ ଦେଲା ସେ 30। ହେଲା, ପଇସା ନିଅ କିଛି କଥା ନାହିଁ, ସେଇ ହିସାବରେ ତ ଟେଷ୍ଟ କର, ପୁରା ୱେଷ୍ଟ। ଚାଲ ଯିବା, ଦେଖିବା ଟ୍ରେନ୍ରେ କ'ଣ ଯାଇ ସେଠି ପହଞ୍ଚିବା। ବାକିରେ କେଉଁଠି ଷ୍ଟପେଜ୍ କେଉଁଠି ହେଲା, ମଗେଇଦେବା ଜୋମାଟୋରୁ ମଗେଇ କ'ଣ ଟିକେ ଖାଇଦେବା। ଚାଲ, କେତେ ନମ୍ବର ପ୍ଲାଟଫର୍ମରେ ଲାଗିବ ପର୍ଯ୍ୟନ୍ତ ଠିକ୍ ନାହିଁ। 5 ନମ୍ବର ନା ଭାଇ? 5 ନମ୍ବର, ଚାଲ ଯିବା 5 ନମ୍ବର। ଓକେ, ତ ବର୍ତ୍ତମାନ ଲାଗିଗଲା ଟ୍ରେନ୍। ଏଇ ମାନେ ଜିନିଷ ଗୋଟେ ଜାଗାରେ ଲେଖୁଛନ୍ତି, ଗାଡ଼ି ଗୋଟେ ଜାଗାରେ ଆସି ଲାଗୁଛି। ଏଇଟା D2, ୟା ପରେ ଆମର C1। ଚାଲ, D2, ଏଇଟା ସ୍ଲିପର୍, ଆମର C1 ଆଉ ଏସି କୋଚ୍ରେ ଚାଲ ଯିବା ଆଉ। ଏଇଟା ହିଁ ବା। ए, हम जा रहे। क्या रे, सेटिंग क्या है? ओके, हाँ, रेडी। ଓକେ, ତ ବର୍ତ୍ତମାନ ଫାଇନାଲି ଟାଇମ୍ ହେଇଗଲାଣି ଆସିକି ଅଲମୋଷ୍ଟ 3ଟା ପରେ ହେଲାଣି ବି। ତୁମମାନଙ୍କୁ ଦେଖେଇ ଦେଉଛି, 3ଟା 12, ଉଲ୍ଟା ଦେଖାଯାଉଥିବ। ତ ଟାଇମ୍ ହେଲାଣି ଆସି 3ଟା 12, କିନ୍ତୁ ଏପର୍ଯ୍ୟନ୍ତ ଷ୍ଟିଲ୍ ପହଞ୍ଚିବାକୁ ନା। ଟାଇମ୍ ଥିଲା ଆକ୍ଚୁଆଲି ପହଞ୍ଚିବାର 3ଟା 15ରେ। ଜାଣିଛ ଭାଇ, ଇଣ୍ଡିଆନ୍ ରେଲୱେ ମାନେ ଅଲୱେଜ୍ ଡିଲେ। ତ ଚାଲ, ବାକି କିଛିଟା ଷ୍ଟେସନରେ ଯେହେତୁ ଡିଲେ ହେଇ ଆସିଲା, ତାପରେ ଏବେ ବିଜୟନଗରମ ଜଙ୍କସନରେ ଏଠି ବର୍ତ୍ତମାନ 15-20 ମିନିଟ୍ ହେଲାଣି ଏଇଠି ହିଁ ଅଛି। ଏଠୁ ବାହାରିକି ମେ ବି ପହଞ୍ଚିଲା ବେଳକୁ 4:30 ପାଖାପାଖି ଦେଖାଉଛି, 4:30 ପାଖାପାଖି ହେଇଯିବ। ଦେଖିବା, ଯାଇ ସେଠି ପହଞ୍ଚିବା, ପହଞ୍ଚିକି ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଯେହେତୁ କାଲି ରାତି ସାରା ମୁଁ ଶୋଇନି, ରାତିରେ ଏଡ଼ିଟ୍ ଚାଲିଥିଲା, କାମ ଥିଲା, ସେଥିପାଇଁ ମୁଁ ରାତିରେ ଶୋଇପାରିଲିନି। ତ ଆଉ ଦିନ ସାରା ବି ତ ମୁଁ କିଛି ବ୍ଲଗ୍ ଦେଖେଇ ପାରିଲିନି। ଯାହା ବି ଟ୍ରାଭେଲ୍ କରିକି ଆସିଲି, କିଛି ବ୍ଲଗ୍ ଦେଖେଇ ପାରିଲିନି, କାହିଁକିନା ଟ୍ରେନ୍ ଭିତରେ ଶୋଇ ଶୋଇକି ଆସିଲି। ବାକି ରହିଲା ପୁଣି ମୋର ୱିଣ୍ଡୋ ସିଟ୍ ନଥିଲା, ତ ତୁମମାନଙ୍କୁ ଭ୍ୟୁ କ'ଣ ଦେଖେଇଥାନ୍ତି? ଆଉ ଦେଖିବା, ରିଟର୍ନ କଲା ଟାଇମ୍ରେ ୱିଣ୍ଡୋ ସିଟ୍ଟା ରଖିଥିବା, ଯେଉଁଟାକି ତୁମମାନଙ୍କୁ ଭ୍ୟୁ ଦେଖେଇ ହେବ। ବାକି ଏବେ ଯାହା ବି କିଛି ବ୍ଲଗ୍ରେ ଏନ୍ଜୟମେଣ୍ଟ ତୁମମାନେ ସବୁ ସେଠି ପହଞ୍ଚିଲା ପରେ ଦେଖିବ। ଷ୍ଟେ ଟ୍ୟୁନ୍ଡ, ବ୍ଲଗ୍ ସବୁ ଯାହା ଦେଖ, ଏବେ ଟିକେ କଣ୍ଟିନ୍ୟୁ ଗୋଟେ ଆସିବ, ଗୋଟେ ସିରିଜ୍ ଆସିବ। ବ୍ଲଗ୍ଟା ପୁରା କଣ୍ଟିନ୍ୟୁ ଦେଖ, ମଜା ଆସିବ।
ଗାଇସ୍, ତ ବର୍ତ୍ତମାନ ଆସି ପହଞ୍ଚିଲେ ବିଶାଖାପାଟଣାରେ। ତ ଚାଲ ଯିବା, ଭାଇ ଆସି ଅଲରେଡ଼ି ଛିଡ଼ା ହେଇଛି ବାହାରେ। ତ ଯିବା ପ୍ଲାଟଫର୍ମ ନମ୍ବର 1 ପଟେ ଯାଇ ବାହାରକୁ ବାହାରି ଯିବା, ବାହାରକୁ ବାହାରି ଯାଇକି ଯିବା ଘରକୁ। ଆଉ ତ ଚାଲ ଭାଇ, ବହୁତ ଲଙ୍ଗ୍ ଜର୍ଣ୍ଣି ଥିଲା, ବହୁତ ହେକ୍ଟିକ୍ ଲାଗିଲା। ତ ଚାଲ ଯାଇ ପହଞ୍ଚିବା।
ନେକ୍ସଟ ୱିକ୍ଟା ଗୋଟେ କହୁଥିଲି, ସେ ଲାଷ୍ଟ ଏବେ, କାହିଁକି ନା ଏଇଟା ଏଇ ସପ୍ତାହ ରୁହିର ପୁଣି ପରୀକ୍ଷା।
ମୋତେ ବି ଟିକେ ଟାଇମ୍ ଅଭାବ।
କେବଲ କାର୍ ଯାଉଛି, ଦେଖିପାରୁଛୁ ତ? କୋଉଟା? ଆମେ ସେ ଛାତ ଉପରେ ସେ ଗ୍ୟାଲାକ୍ସି
ଯୋଉଟା ଦେଖୁଛୁ।
ଏବେଠୁ ଦେଖ ଭିୟୁଟା ଆସୁଛି, ଷ୍ଟାର୍ଟିଂ ହେଇଯିବ।
ଭାଇ, ମାନେ ଏଠୁ ଭିୟୁଟା ଭାଇ ଖତରନାକ ଆସୁଛି, ଯେହେତୁ ବିଚ୍ ପାଖଟାରେ ଭାଇ ପବନ ଯେମିତି ଭାଇ ଭିୟୁଟା ବି ସେମିତି। ଆଉ ଟିକେ ମାନେ ରକ୍ ଗୁଡ଼ା ଟିକେ ୟୁନିକ୍ ଟାଇପ୍ ଲାଗୁଛି ଏଠି। ଆଉ ଗୋଟେ କେତେବେଳେ ଆସିଲେ ଯିବା ଏଠିକି। ଭିତରେ ଦେଖୁଛ ସେ ସିନ୍ଟା ଭଳିଆ ଲାଗୁଛି ସେଠି, ଅଲଗା ପ୍ରକାର ଲାଗୁଛି। ଯଦି ପାଣି ଟିକେ ନଥିବ ସେ ଜାଗାକୁ ଯିବାକୁ ସୁନ୍ଦର। ବାକି ସେ ଜାଗାକୁ ଯାଇ ହେବନି, ଦେଖିବା ଟ୍ରାଏ କରିବା। ଆଉ ଏଇଟା ଆକ୍ଚୁଆଲି ଗୋଟେ ଭ୍ୟୁ ପଏଣ୍ଟଟା ଭାଇଜାଗର। ତ ଏଠି ସବୁ ଦେଖିପାରୁଥିବ ଲାଇଟ୍ ଫାଇଟ୍ ଲାଗିଛି, ଯେଉଁଟାକି ଇଭିନିଂ ଟାଇମ୍ରେ ଏଠି ସବୁ ଇଭିନିଂ ଟାଇମ୍ରେ ଲାଇଟ୍ ଲାଗେ, ଯେଉଁଟାକି ଡେକୋରେସନ୍ ଟାଇପ୍ର ଲାଗେ ଆମର ପାହାଡ଼ଟା। ଆଉ ବାକି ଏଠି ବିଚ୍ ଭ୍ୟୁଟା ସବୁ ଜାଗାରେ ଆଜ୍ ୟୁଜୁଆଲ୍ I love Vizag ଯେମିତି ସବୁ ଜାଗାରେ ଥାଏ, ଭୁବନେଶ୍ୱର ଅଛି I love ଭୁବନେଶ୍ୱର, ସେମିତି ଆଜ୍ ୟୁଜୁଆଲ୍ ଏଠି ବି ଗୋଟେ ଅଛି I love Vizag, କିନ୍ତୁ ତାକୁ ଭାଙ୍ଗି ସାରିଲେଣି। ଆଉ ଗୋଟେ ଦୂରରେ ଯଦି ସେଠି ଗୋଟେ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ଉପରେ ଗୋଟେ ଦେଖାଯାଉଥିବ ଯଦି ବିଲ୍ଡିଂ ଗୁଡ଼ା, ସେଇଟା ହେଉଛି ଆକ୍ଚୁଆଲି ଗୋଟେ IT park ଟାଇପ୍ର ଗୋଟେ କରିଛନ୍ତି। ସେଇଟା ବନ୍ଦ ଅଛି ସେଟା କି କ'ଣ ଦେଖିବା କେତେବେଳେ। ଆଉ ଗୋଟେ କେତେବେଳେ ମତଲବ ବାହାରକୁ ଗୋଟେ ଯିବା। ଚାଲ, ଟିକେ ବୁଲେଇ ବୁଲେଇ ତୁମମାନଙ୍କୁ ଟିକେ ଭିଉ ଦେଖେଇ ଦେଉଛି। ବାକି ଏପଟେ ରହୁଛି ରହିଲା ଆମର କୈଳାସଗିରି, ଆଉ ଦେଖାଯାଉଛି ଉପରେ ବିଲ୍ଡିଂଟା, ଯେଉଁଟାକି ତୁମମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଦେଖାଉଥିଲି ଛାତ ଉପରେ, ସେଇଟା ହେଉଛି ଏଇଠି ରହିଲା କୈଳାସଗିରି। ଉପରକୁ ରୋପ୍ we ବି ଅଛି। ଆସିବା ପୁଣି ଆଉ ଗୋଟେ କୋଉଦିନ ଯିବା। ଆଉ ଗୋଟେ କୋଉଦିନ ମାନେ ଆଜି ସୁବିଧା ହେବନି, କାହିଁକିନା ଯେହେତୁ ଅଲମୋଷ୍ଟ ଟାଇମ୍ ହେଇଗଲାଣି ଆସିକି 11:30। ବାହାରିଲି ହିଁ ଘରକୁ ଲେଟ୍ ବାହାରିଲି, 11:30 ଯେହେତୁ ହେଇଗଲାଣି। ତ ଝିଅ ଆସିବା ଟାଇମ୍ ହେଇଗଲାଣି। ଝିଅ ଯାଇଛି ସ୍କୁଲ, ସେ ଆସିକି ତାର ଏକ୍ଜାମ୍ ଅଛି, ତ ଏକ୍ଜାମ୍ ସାରି ଘରେ କେହି ନାହାନ୍ତି, ତ ଯିବା। ତ ଚାଲ। ବାକି ଯାହାକୁ ଭାଇ ଭ୍ୟୁ ନଜାରାଟା ଅଲଗା ପ୍ରକାର ଏଠୁ ଆସୁଛି, ଯେଉଁ ସି ବିଚ୍ର ଭ୍ୟୁଟା, ଭାଇବ୍ସଟା ଅଲଗା ପ୍ରକାର ଲାଗୁଛି। ବାକି ସିକୁ ଏ ଯେଉଁ ରୋଡ଼ ଗଜବ ମାନେ ଗଜବ। ଆମ ଭାଇ डोमिनार ଫ୍ରଣ୍ଟ इसमें घूमने का तो मज़े ही मज़े। ତ ଚାଲ ଦେଖିବା ଆହୁରି କିଛିଟା ଜାଗା ବୁଲାବୁଲି କରି କେମିତି କ'ଣ ଏନ୍ଜୟମେଣ୍ଟ କରିବାକୁ ଆସିছে, ଏନ୍ଜୟମେଣ୍ଟ କରି ଟିକେ ବୁଲାବୁଲି କରିକି ଯିବା। ଭିଉଟା ଦେଖୁଛ, ଏଟା ମାନେ ଖତରନାକ। ଏଇଠି କେବେ ଗୋଟେ ପୁଣି ନେକ୍ସଟ ଟାଇମ୍ ପ୍ଲାନିଂ କରିବୁ ଆମ ଟିମ୍ ସହ ସୁଟ୍ ପାଇଁ। ଆଉ ଗୋଟେ ଥର ପ୍ଲାନିଂ କରିକି ଆସିବୁ, ଏଠି ସୁଟ୍ ଫୁଟ୍ କରିକି ଯିବୁ। ଆଉ ଭାବ ଭାଇ, ଲୋକେସନଟା ଯେଉଁ ଭଳିଆ ହେଇଛି, ଏଠି ଯଦି ଗୋଟେ କିଛି ସର୍ଟ ଫର୍ଟ ଯିବ, ସୁଟ୍ ହେବ, କେଉଁ ଭଳିଆ ଲାଗିବ? ଖତରନାକ ଲୋକେସନଟା ଭାଇ।